କୋଭିଡ଼ ଗାଇଡ଼ଲାଇନ୍ର ଭାୟୋଲେସନ୍ ଯୋଗୁଁ ଏ ଯେଉଁ ଆମର ପ୍ଲଟ୍ ନମ୍ବର A/56 ସେଟା ସିଲ୍ କରାହେବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ସେଇ ଅନୁସାରେ ଆମେ ବର୍ତ୍ତମାନ ଏଟାକୁ ସିଲ୍ ଏଇଟା ବର୍ତ୍ତମାନ 15 ଦିନ ପାଇଁ ସିଲ୍ ହେଇଛି।
କେତେ ଦିନ ସାର୍, କେତେ ଦିନ?
ତା ଭିତରେ ସମସ୍ତେ ଯେତେ ଜଣ ବି ସେଦିନ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କର ଲିଷ୍ଟ ଦିଆହେବାକୁ କୁହାହେଇଛି, ଯେଉଁମାନେ ଆମେ ସେମାନଙ୍କର ଟେଷ୍ଟ କରିବୁ ଏବଂ ଟେଷ୍ଟ କଲା ପରେ ଏଇଟା ସାନିଟାଇଜ୍ ହେଲା ପରେ ଏଇଟା ଖୋଲା ହେବ। ନାଇଁ, ୟା ଉପରେ ତ ମୁଁ କିଛି କହିପାରିବିନି, ମୁଁ ଏଇ ପର୍ଟିକୁଲାର କେସ୍ କଥା କହିବି। ଏଇଟା ଗୋଟେ ଆମର, ହଁ, ଆମର ତିନିଟା ଯାକ ନର୍ମ ଯେଉଁଟା social distance, mask and congregation, ଏ ତିନିଟା ନିୟମ ଭଙ୍ଗ ହେଇଛି। ସେଇଥିପାଇଁ ତାର ଇଏ ପାଇଁ ଅର୍ଡ଼ରଟା।
ସାର୍, ସମସ୍ତଙ୍କ ପାଇଁ କୋଭିଡ ନିୟମ ସମାନ ରହୁଛି କି?
ଫର୍ଦର ଷ୍ଟେପ୍ କ'ଣ ହେବ ସାର୍? ଫର୍ଦର ଷ୍ଟେପ୍ କ'ଣ ହେବ?
ହଁ, ଆର ଫର୍ଦର ଷ୍ଟେପ୍ ହେଲା ଆମେ ସମସ୍ତଙ୍କ ମାଗିଛୁ, କେଉଁମାନେ ସେଦିନ ଥିଲେ ସେ ଯେଉଁ କଂଗ୍ରିଗେସନରେ, ସମସ୍ତଙ୍କର ଆମେ ଟେଷ୍ଟର ବ୍ୟବସ୍ଥା କରିବୁ ଏବଂ ତାପରେ ଏଇଠି ଯେଉଁ ବିଲ୍ଡିଂଟା ଅଛି, ବିଲ୍ଡିଂଟା ସାନିଟାଇଜ୍ ହେଲା ପରେ ଏଇଠି ଲୋକ।
ସାର୍, କେବଳ ଭାଇରାଲ ଭିଡିଓ ଆଧାରରେ ନା କା ଅଭିଯୋଗ ଆଧାରରେ ଆଜି ସାଂସଦଙ୍କ କାର୍ଯ୍ୟାଳୟ ସିଲ୍ କଲା ବିଏମସି?
ଆଉ କିଛି ଫାଇନ୍ ସାର୍? ଫାଇନ୍ ଆଉ କିଛି ଫାଇନ୍ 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 ଫାଇନ୍।
ନାଇଁ, ବର୍ତ୍ତମାନ ଫାଇନ୍ ଅଛି।
ସାର୍, ଭିଡିଓ ଆଧାରରେ ନା କାହାର ଅଭିଯୋଗ କ୍ରମେ ଆଜି ବିଏମସି ସିଲ୍ କଲା?
ଓକେ। ନାଇଁ, ଆମର ଗୋଟେ ଲୋକାଲ ଏନକ୍ୱାରି ଆମେ କରିକି ଦେଖିଲୁ। ଲୋକାଲ ଏନକ୍ୱାରି ପରେ ଆମେ
ସାର୍, ଲୋକାଲ ଇନକ୍ୱାରିଟା କଲେ ଯୋଉ ଆପଣଙ୍କ ପାଖରେ ଅଭିଯୋଗ କେମିତି ପହଞ୍ଚିଲା?
ନା viral video sir, viral video, viral video.
ଭାଇରାଲ ଭିଡିଓ ନା ଅଭିଯୋଗ?
ଆଜ୍ଞା।
ସାର୍, ଭାଇରାଲ ଭିଡିଓ ନା ଅଭିଯୋଗ?
ହଁ, ଭାଇରାଲ ଭିଡ଼ିଓ।
Viral video.
ହଁ।